ବୁଢ଼ୀ ଗଙ୍ଗାଦେବୀଙ୍କ ଚୈତ୍ର ଯାତ୍ରା। ଭବାନୀପାଟଣା ନଗର ଦେବୀ ହେଉଛନ୍ତି ବୁଢ଼ୀ ଗଙ୍ଗାଦେବୀ ଠାକୁରାଣୀ। ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଭିତରେ ରହିଛି ବୁଢ଼ୀ ଗଙ୍ଗାଦେବୀ ଠାକୁରାଣୀଙ୍କର ଗୁଡ଼ି ବା ମନ୍ଦିର। ପ୍ରତିବର୍ଷ ଚୈତ୍ର ମାସର ତୃତୀୟ ମଙ୍ଗଳବାରରୁ ଶେଷ ମଙ୍ଗଳବାର ଯାଏ ସପ୍ତାହବ୍ୟାପୀ ବୁଢ଼ୀ ଗଙ୍ଗାଦେବୀ ଠାକୁରାଣୀଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ଚୈତ୍ର ତୃତୀୟ ମଙ୍ଗଳବାର ସନ୍ଧ୍ୟାରେ କଳାହାଣ୍ଡି ରାଜାପ୍ରସାଦରେ ମହାରାଜଙ୍କ ତରଫରୁ ବୁଢ଼ୀ ଗଙ୍ଗାଦେବୀ ଠାକୁରାଣୀଙ୍କ ଘଟ ବା ଘଣ୍ଟରେ ଅରୁଆ ଚାଉଳ ପୂର୍ଣ୍ଣ କରି ବଟା ହଳଦୀ ଘଣ୍ଟରେ ପ୍ରଲେପ କରି ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ରାଜପ୍ରସାଦରୁ ଦେବୀଙ୍କ ଘଣ୍ଟକୁ ମୁଣ୍ଡରେ ବୋହି ପୂଜାରୀ ନଗର ପରିକ୍ରମା କରିଥାନ୍ତି। ତୃତୀୟ ମଙ୍ଗଳବାରରୁ ଆରମ୍ଭ କରି ରବିବାର ଯାଏଁ ଦେବୀଙ୍କ ଘଣ୍ଟ ସହରର ବିଭିନ୍ନ ପଡ଼ା ପରିକ୍ରମା କରିଥାନ୍ତି। ପ୍ରତ୍ୟେକ ଘର ସାମ୍ନାରେ ଶ୍ରଦ୍ଧାଳୁମାନେ ଧୂପ, ଦୀପ, ନୈବେଦ୍ୟ, ପଣା ଦେବୀଙ୍କୁ ଅର୍ପଣ କରିଥାନ୍ତି। ଛୋଟ ଛୋଟ ଶିଶୁମାନେ ମଙ୍ଗଳ କାମନା କରି ଦେବୀଙ୍କୁ ଘଣ୍ଟ ସାମ୍ନାରେ ରାସ୍ତାରେ ଶୋଇଥାନ୍ତି। ଦେବୀଙ୍କ ଘଣ୍ଟ ମୁଣ୍ଡରେ ବୋହିଥିବା ପୂଜାରୀ ଶୋଇଥିବା ଶିଶୁମାନଙ୍କୁ ଡେଇଁ ଡେଇଁ ଯାଆନ୍ତି। ସୋମବାର ଦିନ ଦେବୀଙ୍କ ବିଶ୍ରାମ। ଚୈତ୍ର ଶେଷ ମଙ୍ଗଳବାର ଦିନ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଚୈତ୍ର ଯାତ୍ରା। ଶ୍ରଦ୍ଧାଳୁମାନେ କାମନା କରି ଦେବୀଙ୍କୁ ପାରା, କୁକୁଡ଼ା, ଛେଳି ବଳି ଅର୍ପଣ କରିଥାନ୍ତି। ଚୈତ୍ର ଦିନ କଳାହାଣ୍ଡିରେ ଚାହାର, ମହୁଲ, ଆମ୍ବ ଓ କାନ୍ଦୁଲ ଦେବୀଙ୍କୁ ଅର୍ପଣ କରି ଏହି ଚାରୋଟି ପଦାର୍ଥରେ ନୂଆ ଖାଇଥାନ୍ତି। କଳାହାଣ୍ଡିର ସାମାଜିକ ଜନଜୀବନରେ ଚୈତ୍ର ଏକ ମୁଖ୍ୟ ଯାତ୍ରା। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦର ସହ ଚୈତ୍ର ଯାତ୍ରା ଉତ୍ସାହର ସହ ପାଳନ କରିଥାନ୍ତି। ସାମାଜିକ ସହାବସ୍ଥାନରେ ଚୈତ୍ର ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମସିହା ନ୍ୟୁଜ୍ ସର୍ଭିସ।